ସବୁବେଳେ ଗୁରୁଜନମାନେ କହିଥାନ୍ତି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ଆପଣଙ୍କୁ ସ୍ୱାଗତ କରୁଛି ଆମର ସର୍ଟକଟ୍ ଷ୍ଟୋରିକୁ। ଆମ ମୋଟିଭେସନ୍ ଷ୍ଟୋରିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ଆମେ ସମସ୍ତଙ୍କୁ ହିଁ ଏଇ କଥା କହିଥାନ୍ତି, କେଉଁ କାମ କରିବା ପୂର୍ବରୁ, କିଛି ହିଁ କାମ କରିବା ପୂର୍ବରୁ ଅନ୍ତତଃ ଆପଣ ଟିକେ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ଏ କାର୍ଯ୍ୟଟା ଠିକ୍ ହେଉଛି ନା ଭୁଲ ହେଉଛି। ଯେଉଁଥିପାଇଁ କୁହାଯାଏ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ଆସନ୍ତୁ ଏ ସମ୍ପର୍କରେ ଗୋଟେ ସୁନ୍ଦର ଗଳ୍ପ ଆପଣଙ୍କୁ କହିବି, ଏ ବିଷ୍ଣୁ ଶର୍ମାଙ୍କର ଗଳ୍ପ। ଗୋଟେ ରାଜ୍ୟରେ କିଛି ମାଙ୍କଡ଼ ରହୁଥିଲେ। ଏ ମାଙ୍କଡ଼ମାନେ ସବୁବେଳେ ରାଜବାଟରେ ପ୍ରବେଶ କରନ୍ତି ଏବଂ ତାଙ୍କର ଯେଉଁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହୁଏ, ଯେଉଁ ଜାଗା ରନ୍ଧାଯାଏ, ସେଇଠିକି ଯିବା ଆସିବା କରନ୍ତି। ଏବଂ ସେଇ ଜାଗାକୁ ଆଉ ଗୋଟିଏ ଘୋଡ଼ା ଆସେ, ସେ ମଧ୍ୟ ପଳେଇଯାଏ, ପଶି ଆସେ ତା ଭିତରକୁ, ଖାଇବାକୁ ପଶି ଆସେ। ମାଙ୍କଡ଼ମାନେ ଦେଖନ୍ତି ଯେ ଯେଉଁମାନେ ରୋଷେଇ କରୁଛନ୍ତି, ରାନ୍ଧୁଣିଆ ଯାହାକୁ କୁହାଯାଏ, ଏ ଯେଉଁ ଘୋଡ଼ା ଯେତେବେଳେ ଆସୁଛି, ସିଏ ତାକୁ ସେ ଯେଉଁ ଜାଳ, ଯେଉଁ କାଠ ଥାଏ, ଜଳୁଥାଏ, ସେ ଜଳନ୍ତା କାଠ ବି ପିଟି ଦିଅନ୍ତି, ସେ ଘୋଡ଼ାକୁ ଗୋଡ଼ାନ୍ତି, ପଳା ପଳା ବୋଲି ଗୋଡ଼େଇ ଦିଅନ୍ତି, ବାହାର କରିଦିଅନ୍ତି। ଏ ଯେଉଁ ମାଙ୍କଡ଼ମାନଙ୍କ ଭିତରେ ଗୋଟେ ଦଳପତି ଅଛି, ବୁଢ଼ା ମାଙ୍କଡ଼। ଇଏ ଚିନ୍ତା କଲା, କହିଲା ଆରେ ଆମେ ଖାଇବା ଲୋଭରେ ଏଠିକି ଆସୁଛନ୍ତି, କିନ୍ତୁ ଏ ଜାଗାଟା ମୋତେ କାହିଁ ଉଚିତ ଜଣାପଡ଼ୁନି। କାହିଁକି ଜଣାପଡ଼ୁନି? ଅନ୍ୟ ମାଙ୍କଡ଼ମାନେ କହିଲେ କାହିଁକି ଜଣାପଡ଼ୁନି? ନା ତୁମେ ଲକ୍ଷ୍ୟ କର, ଏ ଯେଉଁ ରୋଷେଇଆ ସେ ଘୋଡ଼ାକୁ ପିଟୁଛି, ସେ ଅବଶ୍ୟ ପିଟି ନାହିଁ, ଉଚଉଛି ସେ ଯେଉଁ ଜାଳ କାଠ, ସେ କାଠଟା ଉଚଉଛି, ଜଳନ୍ତା କାଠ ଉଚଉଛି ମାରିବା ପାଇଁ। ଯଦି କେତେବେଳେ ରାଗବଶତଃ ଭୁଲବଶତଃ ପିଟି ଦେଲା, ତାହେଲେ ଘୋଡ଼ା ଖଣ୍ଡିଆ ହେବ, ପଡ଼ିବ। ରଜାଙ୍କର ପ୍ରିୟ ଘୋଡ଼ା, ଇଏ ଘୋଡ଼ାକୁ ଭଲ କରିବା ପାଇଁ କ'ଣ ଦରକାର ପଡ଼ିବ? ନା ମାଙ୍କଡ଼ ଚର୍ବିର ଦରକାର ପଡ଼ିବ। ଆମେ ସବୁ ମରିବା, ଦିନ ଆସିବ ଆମେ ଏଠି ମରିଯିବା, ଆମକୁ ରାଜା ଧରିବେ, ସବୁ ମାରିଦେବେ। ଗୋଟେ କାମ କରିବା, ତାହେଲେ ଏ ରାଜ୍ୟ ଛାଡ଼ିକିରି ପଳେଇବା। ଏ ଯେଉଁ ଟୋକାଳିଆ ମାଙ୍କଡ଼ ସବୁ ଥିଲେ, ଇଏ କହିଲା ଏ ବୁଢ଼ାଟା କ'ଣ ଜାଣିଛି, ଏଠି ଯେଉଁ ଖାଦ୍ୟ ମିଳୁଛି କ'ଣ ଅନ୍ୟ ଜାଗାରେ ମିଳିବ? ଆରେ ଯେତିକି ଖାଦ୍ୟ ନଷ୍ଟ ହେଉଛି, ଯାହା ଆମକୁ ମିଳୁଛି ଏଠି ଆଉ କେଉଁଠି ମିଳିବନି, ଏ ଜାଗା ଛାଡ଼ିବାନି। ଏ ଦେଖାଯିବ କିଏ କାହିଁକି ସେ ଘୋଡ଼ାକୁ ପିଟିବ, କାହିଁକି ତାକୁ କ'ଣ ଚାକିରି ପିତା ଲାଗୁଛି ସେ ଘୋଡ଼ାକୁ ପିଟିବ? ତ ପିଟିଲେ ଆମକୁ କେମିତି ଧରିବ? ଆମକୁ ତ ଧରିବାର ବାଟ ନାହିଁ, ଆମେ ତ ଡେଇଁକି ପଳେଇବା। ଇଏ ବୁଢ଼ା ମାଙ୍କଡ଼ ଦେଖିଲା ଇଏ ଆଉ କଥା ମାନିବେ ନାହିଁ। ସିଏ କ'ଣ କଲା, ତା ପରିବାର ଛୁଆ ପିଲାଙ୍କୁ ଧରିକି ପଳେଇଲା। କହିଲା ବାବା ଆସ, ଆମେ ପଳେଇବା, ଆମେ ଏଠି ରହିବାନି, ଏ ଜାଗା ମୋତେ ଭଲ ଜଣାପଡ଼ୁନି। ଏମିତି କିଛି ଦିନ ଗଲା, ଏ ମାଙ୍କଡ଼ମାନେ ଆସନ୍ତି ଖାଆନ୍ତି, ବୁଢ଼ା ମାଙ୍କଡ଼ ତାର ପଳେଇଛି। ଇଏ ଘୋଡ଼ା ଥରେ ମୁହଁ ପୁରେଇ ଦେଲା ତାଙ୍କର ଯେଉଁ ରାନ୍ଧୁଣୀ ବସ୍ତ୍ର ଭିତରେ, ପାତ୍ର ଭିତରେ, ରାନ୍ଧୁଣିଆ ପାତ୍ର ଭିତରେ, ଯେଉଁ ପାତ୍ରରେ ରନ୍ଧାଯାଏ ସେ ପାତ୍ର ଭିତରେ ମୁହଁ ପୁରେଇ ଦେଲା। ଇଏ ରାଗିକିରି ଏ ରୋଷେଇଆ ପାହାରେ ପିଟି ଦେଲା ସେ ଜଳନ୍ତା କାଠରେ, ଲାଗିଗଲା ନିଆଁ, ଘୋଡ଼ା ରୁମ ପଡ଼ିଗଲା, ଆଉ ଢାଲ ବାହାରିଗଲା, ସେ ଘା ହେଲା, ଘା ଆଉ ଶୁଖିଲା ନାହିଁ। କବିରାଜଙ୍କୁ ଡକା ହେଲା, ରାଜବୈଦ୍ୟ ଆସିଲେ, ସିଏ ଦେଖିଲେ, କହିଲେ ଇଏ ଘା ଶୁଖିବ ନାହିଁ, ଏଥିରେ କେମିତି ଶୁଖିବ? ନା ମାଙ୍କଡ଼ ଚର୍ବିର ଦରକାର। ମାଙ୍କଡ଼ ଚର୍ବି କେଉଁଠୁ ଆସିବ? ସୈନ୍ୟମାନେ କହିଲେ ମାଙ୍କଡ଼ ଅଭାବ ଅଛନ୍ତି, ଆମ ରାଜ୍ୟରେ ମାଙ୍କଡ଼ ଭର୍ତ୍ତି, ଏ ଆମ ରୋଷେଇ ଶାଳକୁ ମାଙ୍କଡ଼ ଗୁଡ଼ା ଆସୁଛନ୍ତି, ଧରି ପକେଇବା। ଧରିବ କେମିତି ଧରିବ? ଧର। ରାଜା କହିଲେ ଠିକ୍ ଅଛି, ମୋ ଘୋଡ଼ା ବଞ୍ଚିବା ଦରକାର, ଯେତେ ମାଙ୍କଡ଼ ମରୁଛନ୍ତି ଧର ଧର। ଏମାନେ କ'ଣ କଲେ, ଚାରିପଟୁ ଜାଲ ବିଛେଇ ଦେଲେ, ମାଙ୍କଡ଼ମାନେ ଜାଣିନାହାନ୍ତି। ସେଦିନ ଖାଇବାକୁ ଚାଲି ଆସିଲେ, ଟାଣିଦେଲେ ଜାଲ, ସବୁ ରହିଲେ ଭିତରେ। ଏଇଠି ମନରେ ପଡ଼ିଲା ଏ ବୁଢ଼ା ମାଙ୍କଡ଼ଙ୍କର କଥା, ପୁରାତନ ଲୋକଙ୍କର କଥା, ଗୁରୁଜନଙ୍କର କଥା ଆମେ ଯାହାକୁ କହନ୍ତି। ଗୋଟିଏ ମାଙ୍କଡ଼ କହିଲା, ଭାଇ ଆମେ କେଡ଼େ ବଡ଼ ଭୁଲ କଲେ, ଆମେ ଗୁରୁଜନଙ୍କ କଥା ମାନିଲେ ନାହିଁ, ସେ ଆମକୁ ଉପଦେଶ ଦେଇଥିଲେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲ। ଆମେ ଲୋଭର ବଶବର୍ତ୍ତୀ ହେଇଗଲେ, ଏ ଖାଦ୍ୟ ଖାଇବା ପାଇଁ ଆଜି ମଲେ, ଆଉ ବାଟ କିଛି ନାହିଁ, ରାଜା ଆମକୁ ଛାଡ଼ିବେନି, ମାରିଦେବେ। ସେ ତାଙ୍କର ପଳେଇଲେ, ସେ ବଞ୍ଚିଗଲେ। ତେଣୁ ତାଙ୍କ ଉଚିତ ବିଚାର ସେଠି କାର୍ଯ୍ୟ କଲା, ସେ ଠିକ୍ ଭାବରେ ବୁଝିପାରିଲେ ଘଟଣା କ'ଣ। ବନ୍ଧୁଗଣ, ଆମେ ଯଦି କିଛି କାର୍ଯ୍ୟ କରୁଛନ୍ତି ବା କାମ କରିବାକୁ ଯାଉଛନ୍ତି, କୌଣସି ଜାଗାକୁ ଯାଉଛନ୍ତି, ଅନ୍ତତଃ ତାର ଆଗଟାକୁ ଚିନ୍ତା କରିବା ଦରକାର। ଏ ଗଳ୍ପରୁ ଆମେ ଏଇ ଶିକ୍ଷା ନେବା, ଆମେ ତାର ଆଗଟା, ଭବିଷ୍ୟତ, ତାର ଅତୀତ କ'ଣ ହେଇଛି ଛାଡ଼ନ୍ତୁ, ସେ ତ ଯାହା ହେଇଛି ତାକୁ ଆପଣ ଛାଡ଼ନ୍ତୁ, ବେଶୀ ବିଶେଷ ଗୁରୁତ୍ୱ ଦେବା ଦରକାର ନାହିଁ। ଆମର ଯେଉଁ ବର୍ତ୍ତମାନ ଆମେ ତିଆରି କରୁଛନ୍ତି, ଇଏ ଭବିଷ୍ୟତ କ'ଣ ହେବ, କ'ଣ ତିଆରି କରିବ, ଆମେ ଯାହା ଦେଖୁଛନ୍ତି, ଆମେ ଯାହା କରିବାକୁ ଯାଉଛନ୍ତି, ୟାର ଆଗଟା କ'ଣ ଅଛି ଆଗେ ଚିନ୍ତା କରନ୍ତୁ, ବିଚାର କରନ୍ତୁ, ତାପରେ ସେ କାର୍ଯ୍ୟ କରନ୍ତୁ।
ଯେଉଁଟା ଦୀର୍ଘ ମିଆଦୀ ଯୋଜନା ଯାହାକୁ କୁହାଯାଏ ସରକାରୀ ଭାଷାରେ। ଆମେ ସାଙ୍ଗେ ସାଙ୍ଗେ କରିଦେବା, ଆମକୁ ଆଖିକୁ ଯାହା ଦେଖାହେଉଛି, ଆମ ଆଗରେ ଯାହା ଅଛି କରି ପକେଇବା, ଏଇଟା ହୁଏତ ଆଗକୁ ଆମକୁ ବିପଦ ସୃଷ୍ଟି କରିପାରେ। ଆମେ ଯଦି ଦୀର୍ଘମିଆଦୀ ଯୋଜନା କରିବା, ଅଧିକ ଦିନ କେମିତି ଏଇଠି ଆମେ ସୁରକ୍ଷିତ ରହିପାରିବା, ସେଇ ଯୋଜନା ଅନୁସାରେ କାମ କଲେ ଆମକୁ ପ୍ରମାଦ ପଡ଼ିବ ନାହିଁ। ତେବେ ଏହି ସିଦ୍ଧାନ୍ତ ସହିତ ମୁଁ ଆଜି ବିଦାୟ ନେଉଛି। ପୁଣି ଦେଖାହେବ। ଜୟ ଜଗନ୍ନାଥ।